ନମସ୍କାର, ବୁଲେଟିନକୁ ସ୍ୱାଗତ। ରେଙ୍ଗାଲି ଡ୍ୟାମର ଗେଟ୍ ଖୋଲା ହେବା ପରଠାରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ଅଞ୍ଚଳରେ ଏବେ ବନ୍ୟା ସ୍ଥିତି ଜଟିଳ ହୋଇଛି। ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ଏବେ ବଢ଼ୁଛି। ଜିଲ୍ଲାର ପଟ୍ଟାମୁଣ୍ଡାଇ, ଆଳି, ରାଜନଗର ବ୍ଲକ ଅଞ୍ଚଳର ଧୋଇଆ ଅଞ୍ଚଳରେ ଏବେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। କେଉଁଠି ରାସ୍ତାରେ ପାଣି ତ ଆଉ କେଉଁଠି ଘର ଚାରିପଟେ ମଧ୍ୟ ପାଣି ମାଡ଼ିଯାଇଛି। ଘରୁ ବାହାରିବା ମଧ୍ୟ ଲୋକମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି, ମୁସ୍କିଲ ହୋଇପଡ଼ିଛି। ପାଣି ଘେରରେ ଏବେ ଜୀବନ ବିତାଉଛନ୍ତି ହଜାର ହଜାର ଲୋକେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ, ଆଳି ଏବଂ ରାଜନଗର ବ୍ଲକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବ୍ଲକର ଧୋଇଆ ଅଞ୍ଚଳରେ ଥିବା 50ରୁ ଉର୍ଦ୍ଧ୍ୱ ଗାଁ ଏବେ ପାଣି ଘେରରେ ରହିଛି। ଅଞ୍ଚଳରେ ବନ୍ୟା ତଳିଆ ଅଞ୍ଚଳରେ ପରିସ୍ଥିତିକୁ ଏ ବନ୍ୟା ପରିସ୍ଥିତି ଆହୁରି ଜଟିଳ ହେବାରେ ଲାଗିଛି। ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ଦ୍ୱାରା ସମଗ୍ର ଅଞ୍ଚଳରେ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ପାଣି ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ତଳିଆ ଅଞ୍ଚଳରେ ଲୋକମାନଙ୍କ ଘରେ ବନ୍ୟା ପାଣି ପଶିଯାଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ସାମାନ୍ୟ ପାଣି ହ୍ରାସ ପାଇଥିଲେ ମଧ୍ୟ ଦୁର୍ଦ୍ଦଶା କମିନି। ତେବେ ପ୍ରଶାସନ ପକ୍ଷରୁ ରିଲିଫ ଯୋଗାଇ ଦେବାକୁ ସେଠାକାର ଲୋକେ ଦାବି କରିଛନ୍ତି।
ଅସୁବିଧା ଆମ ଷ୍ଟାଫ୍ ମାନେ ଅଫିସ୍ କାର୍ଯ୍ୟ କରିପାରୁନାହାନ୍ତି, ବ୍ୟାଘାତ ହେଉଛି ଯାତାୟାତ ପାଇଁ। ଆପଣ ତ ଦେଖୁଛନ୍ତି ଏଠି ପାଣି ବର୍ତ୍ତମାନ ଆଣ୍ଠିଏ ଜଙ୍ଘେ ପାଣି ହେଇଯାଇଛି। କୌଣସି କାମ କରିବା ଭିତରେ ତା ଭିତରେ ନିଶ୍ଚିତ ଭାବରେ ପ୍ରତିବନ୍ଧକ ଆସୁଛି, ଯାଇ ହେଉନି। ଆଉ ଅଫିସିଆଲି କାମ ସବୁ ଆମର ଗୋଟେ କ୍ୟାମ୍ପ ଅଫିସ୍ ଅଛି ଆଗରେ, ସେଠି ଅସ୍ଥାୟୀ ଭାବରେ ସେଠି ବସି କାର୍ଯ୍ୟ ଚାଲିଛି। ଗତକାଲି ଠାରୁ ପାଣି ଅଫିସ୍ ଭିତରକୁ ପଶିଛି, କ୍ୟାମ୍ପସ୍ ଭିତରକୁ ଏଠି ପଶିଲା। ହଁ, ଏଇଟା ଧୋୟା ଅଞ୍ଚଳ, ବନ୍ୟା ପ୍ଲାବିତ ଅଞ୍ଚଳ। ଏପଟେ ତ ପ୍ରାୟତଃ ଗାଁ ଗୁଡ଼ାକୁ ସବୁ ବନ୍ୟା ପ୍ଲାବିତ ହେଇକି ରହିଛି।
ସାର୍ ଦେଖନ୍ତୁ, ଆମେ ଘରୁ ବାହାରିଲା ମାନେ ପାଣି, ଆମ ରାସ୍ତାଘାଟ ସବୁ ବୁଡ଼ି ଯାଇଛି। ଆମେ ସାର୍ କୋଠ ଭିତରୁ ବସୁଛୁ, ଆମେ ଆସି ଦାଣ୍ଡି ସାହି ସ୍କୁଲ ପାଖରେ। ନଈ ଖରସ୍ରୋତା ପାଣି, ଆମର ବ୍ରାଞ୍ଚଟା ହେଉଛି କ'ଣ କାଣୀ ନଦୀ, ସେ ବ୍ରାଞ୍ଚର ପାଣି ବଢ଼ିଲା ମାନେ କଣ୍ଠିଆରୁ ଆସିଲା, ବଢ଼ିଲା। ଆଉ ବ୍ରାହ୍ମଣୀ ପାଣି ଭିଡ଼ିଲାଣି।
କାଲି ବଢ଼ିଲା ନା ଆଜି?
3-4 ଦିନ ହେଇଗଲାଣି, 3 ଦିନ ହେଇଗଲା।
ପାଣି ହେଇଛି ଏଇ ତ 3 ଦିନ ହେଇଗଲାଣି। 3 ଦିନ ହେଇଗଲାଣି, ଘର ଚାରିପିଠି ବି ପାଣି ହେଇଗଲାଣି। ଆଉ ଘରୁ ବି ବାହାରି ପାରୁନୁ, ଆଉ ଯେଉଁଠିକି ଯାଉଛୁ ଡଙ୍ଗାରେ ବି ଯାଉଛୁ। ଆଉ ଘର ଚାରିପିଠି ସାପ ଫାପ ଏମିତି ବି ବୁଲୁଛି, ବହୁତ ଅସୁବିଧାରେ ରହିଛୁ। ଆଉ ରୋଷେଇ ସେମିତି ଅସୁବିଧାରେ କରୁଛୁ, ଆଉ କ'ଣ କରିମୁ, ଗ୍ୟାସ୍ ଫ୍ୟାସ୍ କରୁଛୁ।
ରୋଷେଇବାସ କେମିତି କ'ଣ ହେଉଛି?
ଆଉ ଡଙ୍ଗା ଭଡ଼ା ହେଇ 100 ଟଙ୍କା ଯିମୁ ଆସିମୁ। ଏବେ ତ ଆସିଲୁ, ଆପଣ ଦେଖୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି କୈଳାସ ସାହୁ। କୈଳାସ, ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ପରେ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରୁ ଏ ପ୍ରତିକ୍ରିୟା ଆସୁଥିଲା। ଲୋକମାନଙ୍କର ସମସ୍ୟା ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। କେଉଁ କେଉଁ ଅଞ୍ଚଳ ଏବେ ଏହାଦ୍ୱାରା ଅଧିକ ପ୍ରଭାବିତ ହୋଇଥିବାର ଖବର ରହିଛି ଏବଂ ପ୍ରଶାସନ ସେଠି ଲୋକମାନଙ୍କୁ କିଭଳି ସହାୟତା ଯୋଗାଇ ଦେଉଛି?
ନିହାତି ଭାବରେ କହିବା, ବ୍ରାହ୍ମଣୀ ସିଷ୍ଟମରେ ତୃତୀୟ ଥର ପାଇଁ ରେଙ୍ଗାଲ ଗେଟ୍ ଖୋଲିବା ପରେ ବ୍ରାହ୍ମଣୀ ସିଷ୍ଟମରେ ବନ୍ୟା ଜଳ ଆସି, ଯାହାଫଳରେ ଯଦି କହିବା ଚଳିତ ଥର ମାସକ ଭିତରେ ତୃତୀୟ ଥର ବନ୍ୟା ଜଳ ଧୋଇଆ ଅଞ୍ଚଳରେ ପ୍ରବେଶ କରିଛି। ଏବଂ ବ୍ରାହ୍ମଣୀ ଏବଂ ତାର ଯେଉଁ ଶାଖା ନଦୀ ଗୁଡ଼ିକ ରହିଛି, ଖରସ୍ରୋତା ରହିଛି, କାଣି ରହିଛି, ଏ ବନ୍ୟା ଜଳ ବଢ଼ିବା ଯୋଗୁଁ କେନ୍ଦ୍ରାପଡ଼ା ଯଦି କହିବା 50ରୁ ଅଧିକ ଯେଉଁ ଗାଁ ରହିଛି, ତଳିଆ ଅଞ୍ଚଳର ଗୁଡ଼ିକ ରହିଛି, ନଦୀ କୂଳିଆ ଅଞ୍ଚଳ ରହିଛି, ଏ ଅଞ୍ଚଳ ବିଶେଷ ଭାବରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଲୋକମାନେ ଯେଉଁ ରହିଛନ୍ତି ଘରୁ ବାହାରିବା କାଠିକର ପାଠ। ତ ଯଦି କହିବା ପଟ୍ଟାମୁଣ୍ଡେଇ ବ୍ଲକ ଏବଂ ରାଜନଗର ବ୍ଲକ ଏବଂ ଯେଉଁ ଆଳି ବ୍ଲକ ରହିଛି, ତିନୋଟି ବ୍ଲକର ଧୋଇଆ ଅଞ୍ଚଳର 50ରୁ ଅଧିକ ପଞ୍ଚାୟତ ଯେଉଁ ରହିଛି ବିଶେଷ ଭାବରେ ପ୍ରଭାବିତ ହୋଇଛି। କାରଣ ବନ୍ୟା ବ୍ରାହ୍ମଣୀ ସିଷ୍ଟମରେ ବନ୍ୟା ପାଣି ଆସିଲେ ବିଶେଷ ଭାବରେ ଯଦି କହିବା ଆଳିର ଯେଉଁ ଧୋଇଆ ଅଞ୍ଚଳ ରହିଛି, ପଟ୍ଟାମୁଣ୍ଡେଇର ଯେଉଁ ଧୋଇଆ ଅଞ୍ଚଳ ରହିଛି, 18ଟି ପଞ୍ଚାୟତ ଯେଉଁ ତିନୋଟି ବ୍ଲକର ଧୋଇଆ ଅଞ୍ଚଳ ରହିଛି, ଇଏ ବିଶେଷ ଭାବରେ ପ୍ରତ୍ୟେକ ଥର ଯେତେବେଳେ ନଦୀରେ ଜଳସ୍ତର ବୃଦ୍ଧି ହୁଏ ସେତେବେଳେ ଏହି ଅଞ୍ଚଳବାସୀଙ୍କ ପାଇଁ ବର୍ଷା ଦିନ ଯଦି କହିବା ମୁଣ୍ଡ ବ୍ୟଥାର କାରଣ। ଯଦି କହିବା ଯେତେବେଳେ ନଦୀରେ ପାଣି ଉଛୁଳେ ସେତେବେଳେ ଗାଁ ରାସ୍ତାରେ ଆଣ୍ଠୁଏ ଉଞ୍ଚର ପାଣି ରହିଥାଏ। ତ ଅନେକ ଗାଁ ରହିଛି, ଯଦି କହିବା ଆମେ ଯେଉଁ ପେଣ୍ଠପାଳ ହଉ, ସିଂହ ଗାଁ ହଉ, ଇଏ ସିଂହ ଗାଁ ଯଦି ପଞ୍ଚାୟତ କଥା କହିବା, ସେ ଗାଁ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ବର୍ଷା ଦିନ ଯେଉଁ 4 ମାସ ରହିଥାଏ ସମ୍ପୂର୍ଣ୍ଣ ଭାବରେ ପାଣି ଘେରେ ରହିଥାଏ। କାରଣ ଚାରିପଟ ନଦୀ ରହିଥିବା ବେଳେ ଯେତେବେଳେ ନଦୀରେ ଜଳସ୍ତର ଅଧିକ ବୃଦ୍ଧି ପାଇଛି, ତାହା ଫଳରେ ଯଦି କହିବା ଯେଉଁ ଗାଁ ଗୁଡ଼ିକ ରହିଛି, ସେ ଅଣ୍ଡରା ହଉ, ପେଣ୍ଠପାଳ ହଉ, ଶିରା ଗୁଳସାହି ହଉ।
ଆଚ୍ଛା, କିଛି ଯାନ୍ତ୍ରିକ ତ୍ରୁଟି ରହିଛି, କୈଳାସଙ୍କ ସହିତ ଯୋଗାଯୋଗ ବୋଧ ବିଚ୍ଛିନ୍ନ ହୋଇଛି। କୈଳାସ, ଏବେ ବିଭିନ୍ନ ଅଞ୍ଚଳରେ ଏଭଳି ପାଣି ମାଡ଼ି ରହିଛି, କେତେ ଦିନ ପରେ ବା ସ୍ୱାଭାବିକତା ଫେରିବ ବୋଲି କୁହାଯାଉଛି? ଜଳସ୍ତର କମିଲାଣି ନା ଏବେ ବି ସମାନ ଦୁର୍ଦ୍ଦଶା ରହିଛି ଏବଂ ପାଣି ଏବେ ବି ଲୋକମାନଙ୍କର ଘର ଆଖପାଖ ରହିଛି ବା ଜଳବନ୍ଦୀ ଭିତରେ ଲୋକମାନେ ରହିଛନ୍ତି?
କହିବା, ଗତକାଲି ଯେତେବେଳେ ଦିନ ପାଖାପାଖି ସକାଳ ସମୟରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇଥିଲା ଏବଂ ରାତି ଯେତେବେଳେ ହେଇଥିଲା, ଗତକାଲି ସନ୍ଧ୍ୟା ପରଠାରୁ ଅଧିକ ଜଳସ୍ତର ବୃଦ୍ଧି ହେଇଥିଲା। ଯେଉଁ ଗାଁ ଗୁଡ଼ିକ ରହିଛି, ସେ ଗାଁରେ ଯଦି କହିବା ବିଶେଷ ଭାବରେ ଆମେ ମଧ୍ୟ ଆଜି ସେ ଅଞ୍ଚଳକୁ ଯାଇଥିଲୁ, ରାସ୍ତାରେ କେଉଁଠାରେ ଯିବା ମଧ୍ୟ ଅସମ୍ଭବ ରହିଛି, କାରଣ ଯେଉଁଭଳି ଭାବରେ ପାଣି ରହିଛି, କେଉଁଠି ଛାତିଏ ଉଞ୍ଚରୁ ଅଧିକ ପାଣି ରହିଛି ଏବଂ ଯେଉଁ ଗାଁ ରାସ୍ତା ଗୁଡ଼ିକ ରହିଛି, ଅନେକ ଯେଉଁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ରହିଛି। ଯଦି କହିବା ମୁଖ୍ୟତଃ ଭାବରେ ପଟ୍ଟାମୁଣ୍ଡାଇ ବ୍ଲକର ଯେଉଁ 4-5ଟି ଗୋଟେ ପଞ୍ଚାୟତ ରହିଛି, ସିଂହଗାଁ ରହିଛି, କୋଳଥିଆ ରହିଛି, ଏପଟରେ ତରଡ଼ିପାଳ ରହିଛି, ଏପଟରେ ରାଜପୁର, ରାଜନଗର ପଞ୍ଚାୟତ ବ୍ଲକର ରାଜପୁର ରହିଛି, ଏ ଶ୍ରୀରାମପୁର, ଇଏ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ରହିଛି। ଏ ଜାଗାକୁ ଯିବା ଆସିବାକୁ ଯେଉଁ ରାସ୍ତା ରହିଛି, ସେ ରାସ୍ତା ଉପରେ ପାଖାପାଖି 5ରୁ 6 ଫୁଟର ପାଣି ରହିଛି। କେବଳ ଲୋକମାନେ ଯଦି କହିବା, କେବଳ ଡଙ୍ଗା ଯୋଗେ ଗାଁ ରାସ୍ତାରେ ଡଙ୍ଗା ଚାଲୁଛି ଏବଂ ଡଙ୍ଗା ସାହାଯ୍ୟରେ ଯିବା ଆସିବା କରୁଛନ୍ତି। ସେ ମେଡ଼ିସିନ ପାଇଁ ହେଉ କିମ୍ବା ଯେଉଁ ଜରୁରୀ ସାମଗ୍ରୀ ଯାହା ରହିଥିଲା ସେଥିପାଇଁ ଆଣିବା ପାଇଁ କେବଳ ଘରୁ ବାହାରିବା ମାତ୍ରେ ଡଙ୍ଗା ଦରକାର। ଏବଂ ଯେଉଁ ଗାଁ ଗୁଡ଼ିକ ରହିଛି, ବିଶେଷ ଭାବରେ ଯେହେତୁ ନଦୀ କୂଳିଆ ଅଞ୍ଚଳ, ତଳିଆ ଅଞ୍ଚଳ ରହିଥାଏ, ବିଶେଷ ଭାବରେ ସେମାନେ ନିଜସ୍ୱ ଡଙ୍ଗା ମଧ୍ୟ ଅନେକ ଲୋକଙ୍କର ଅଛି। ସେଇ ଡଙ୍ଗା ସାହାଯ୍ୟରେ ମଧ୍ୟ, ଯେହେତୁ ପ୍ରଶାସନ ପକ୍ଷରୁ କୌଣସି ସରକାରୀ ଡଙ୍ଗା ବର୍ତ୍ତମାନ ସୁଦ୍ଧା ଯୋଗାଇ ଦିଆଯାଇ ନାହିଁ, ଯାହାଫଳରେ ଯେଉଁ ନିଜସ୍ୱ ଡଙ୍ଗା ରହିଛି ଏବଂ ଘାଟ ଡଙ୍ଗା ଗୁଡ଼ିକ ରହିଛି, ସେଥି ବ୍ୟବହାର କରିକି ଏମାନେ ଯେଉଁ ନିତ୍ୟ ଆବଶ୍ୟକ ଯେଉଁ ଜିନିଷପତ୍ର ରହିଛି ଇଏକୁ ଆଣୁଛନ୍ତି। ଏବଂ ଏହା ସହିତ ଯେହେତୁ ଘର ଗୁଡ଼ା ସମ୍ମୁଖରେ ପାଣି ରହିଛି, ଘରୁ ଚତୁଃପାର୍ଶ୍ୱ ପାଣି ଘେରରେ ରହିଛି, ଘରୁ ବାହାରିବା ମଧ୍ୟ କାଠିକର ପାଠ ହେଇଛି। ତେଣୁକରି ଯେଉଁ ଲୋକମାନେ ରହିଛନ୍ତି, ଘରେ ରହୁଛନ୍ତି, ସେମାନେ ନିଜେ ନିଜେ କଦଳୀ ଭେଳା କରିଛନ୍ତି ଏବଂ କଦଳୀ ଭେଳା ସାହାଯ୍ୟରେ ଆସୁଛନ୍ତି, ଉଚ୍ଚ ସ୍ଥାନକୁ ଆସୁଛନ୍ତି, ତାଙ୍କ ଯିଏ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ନେଇକି ପୁଣି ଥରେ ଯାଉଛନ୍ତି। କହିବା ଗୋଟେ ପଟରେ ପାଣି ଚାରିଆଡ଼େ ହେଇଥିବା ବେଳେ ସବୁଠାରୁ ବଡ଼ ସମସ୍ୟା ଭାବେ ଉଭା ହେଇଛି ପାନୀୟ ଜଳ ସମସ୍ୟା, କାରଣ ଯେଉଁ ପାଣି ଟ୍ୟୁବୱେଲ୍ ଗୁଡ଼ିକ ରହିଛି ସେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି। କାରଣ ଗାଁ ରାସ୍ତାରେ ଯେତେବେଳେ 4ରୁ 5 ଫୁଟର ପାଣି ଚାଲୁଛି, ଘରୁ ବାହାରିବା କଷ୍ଟକର, ସେତେବେଳେ ପାନୀୟ ଜଳ ବଡ଼ ସମସ୍ୟା ହେଇଛି। ସେପଟରେ
ପ୍ରଶାସନ କେତେ ଗୁରୁତ୍ୱ ଦେଉଛି ଏବଂ ଲୋକମାନଙ୍କର ଆବଶ୍ୟକତାକୁ ଦେଖି ପିଇବା ପାଣି ହଉ, ଶୁଖିଲା ଖାଦ୍ୟ ହଉ, ରିଲିଫ ସାମଗ୍ରୀ ହଉ, ଏସବୁ କେମିତି ଯୋଗାଇ ଦିଆଯାଉଛି ସେଠାକାର ଲୋକମାନଙ୍କୁ, ବିପନ୍ନମାନଙ୍କୁ?
ନିହାତି ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ ଆଜି ବନ୍ୟାଞ୍ଚଳ ଯେଉଁ ବୁଲିଥିଲୁ, ଯାହା ଲୋକଙ୍କ କହିବା ରହିଥିଲା, କେବଳ ଯେଉଁ ଗୋ ଖାଦ୍ୟ ରହିଛି ଦିଆଯାଇଛି, କିନ୍ତୁ ଅନ୍ୟଥା କୌଣସି ନା ଡଙ୍ଗା ବ୍ୟବସ୍ଥା କରାଯାଇଛି ନା ଯେଉଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇ ନାହିଁ। ଦୁଇ ଦୁଇ ଥର ବନ୍ୟା ଯାଇଥିଲେ ମଧ୍ୟ, ପାଣି ଛାଡ଼ିଥିଲେ ମଧ୍ୟ, ଏତେ ଚଳିତ ଥର ତୃତୀୟ ବନ୍ୟା ଜଳ ସେ ଅଞ୍ଚଳରେ ପ୍ରବେଶ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା ତାଙ୍କୁ କୌଣସି ରିଲିଫ ଯୋଗାଇ ଦିଆଯାଇନି କି ଯଦି କହିବା ଯେଉଁ ଜରୁରୀ ଆବଶ୍ୟକତା ରହିଛି ଡଙ୍ଗା, ସେ ସରକାରୀ ସ୍ତରରେ ମଧ୍ୟ ଡଙ୍ଗା କାହାକୁ ଯୋଗାଯାଇ ନଥିବା ଅଭିଯୋଗ କରିଛନ୍ତି ଏବଂ ତୁରନ୍ତ ସେମାନଙ୍କୁ ଡଙ୍ଗା ଏବଂ ଯେଉଁ ଶୁଖିଲା ଖାଦ୍ୟ ଯୋଗାଇ ଦେବାକୁ ଦାବି ହୋଇଛି। ୟାରି ଭିତରେ ସବୁଠାରୁ ବଡ଼ କଥା ହେଉଛି, କାରଣ ଯେହେତୁ ବ୍ରାହ୍ମଣୀ ସିଷ୍ଟମ ଯେଉଁଗୁଡ଼ିକର ବନ୍ୟା ପାଣି ବର୍ତ୍ତମାନ ଗାଁ ଭିତରେ ରହିଛି, ସବୁଠାରୁ ବଡ଼ ସମସ୍ୟା ଭାବେ ଉଭା ହେଇଛି, କାରଣ ଯେଉଁ କୁମ୍ଭୀର ବର୍ତ୍ତମାନ ବଡ଼ ସମସ୍ୟା ବନ୍ୟା ବିପନ୍ନଙ୍କ ପାଇଁ ପାଲଟିଛି। କାରଣ ଯେତେବେଳେ ଦ୍ୱିତୀୟ ଥର ବନ୍ୟା ଆସିଥିଲା, ସେତେବେଳେ ବ୍ରାହ୍ମଣର ଯେଉଁ ବିଭିନ୍ନ ଗାଁ ରହିଥିଲା କୁମ୍ଭୀର ବୁଲୁଥିବାର ଦେଖାଯାଇଥିଲା। ସେତେବେଳେ ଆମେ ମଧ୍ୟ ସେତେବେଳେ ଖବର ପ୍ରସାରଣ କରିଥିଲେ, ଯେଉଁ କୁମ୍ଭୀର ରହିଛି ରାତିରେ ଦିନରେ ବୁଲୁଥିଲା ଏବଂ କୁମ୍ଭୀର ଦେଖିବା ପାଇଁ ମଧ୍ୟ ଲୋକଙ୍କର ଭିଡ଼ ଜମୁଥିଲା। ସେପଟେ ଯେହେତୁ ବନ୍ୟା ପାଣିରେ ଘର ପଛପଟରେ କୁମ୍ଭୀର ବୁଲୁଛି, ଯେହେତୁ ଘର ଚାରିପଟରେ ପାଣି ରହିଛି, ରାସ୍ତାରେ ପାଣି, ଘରୁ ବାହାରିବା କାଠିକର ପାଟ ରହିଛି ଏବଂ ସେହି ସମୟରେ ଯେତେବେଳେ ଲୋକମାନେ ପାଣିରେ ପଶି
ଆଉ ଗୋଟେ ବଡ଼ ସମସ୍ୟା କି ଯେହେତୁ ପାଣି ମାଡ଼ି ଯାଇଛି, ବ୍ରାହ୍ମଣୀ ନଦୀରେ ବନ୍ୟା ପାଣି ଏବେ ଲୋକମାନଙ୍କ ଘର ଆଖପାଖରେ ମାଡ଼ି ରହିଛି, ତେଣୁ କୁମ୍ଭୀର ଯେଉଁ ଅଞ୍ଚଳରେ ଚଳପ୍ରଚଳ କରିଥାଏ ସେଠାର ଲୋକମାନଙ୍କ ଭିତରେ ମଧ୍ୟ ଏକ ପ୍ରକାର ଭୟ ସବୁବେଳେ ରହୁଛି। କିନ୍ତୁ ବନ୍ୟା ପରିସ୍ଥିତି ଏବେ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି। ପ୍ରଶାସନ ମଧ୍ୟ ରିଲିଫ ସାମଗ୍ରୀ ଯୋଗାଇବା ପାଇଁ ଉଦ୍ୟମ କରୁଛି, କିନ୍ତୁ ଲୋକମାନଙ୍କର ଦାବି ପ୍ରଶାସନ ତୁରନ୍ତ ଆବଶ୍ୟକତା ଅନୁଯାୟୀ ସମସ୍ତ ପ୍ରକାର ରିଲିଫ ସାମଗ୍ରୀ ଯୋଗାଇ ଦେଉ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ।